ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକରେ କମିବାର ନାଁ ନେଉନି ଝାଡ଼ାବାନ୍ତି। ଝାଡ଼ାବାନ୍ତିରେ ଦିନକୁ ଦିନ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଏ ମଧ୍ୟରେ ଝାଡ଼ାବାନ୍ତିରେ 3 ଜଣଙ୍କ ମୃତ୍ୟୁ ହୋଇସାରିଛି। ଉକ୍ତ ଘଟଣାକୁ ନେଇ ଦାମପୁର ଗାଁରେ ବିଜେଡିର ମାନ୍ୟବର ପୂର୍ବତନ ମନ୍ତ୍ରୀ ସଞ୍ଜୟ କୁମାର ଦାସ ବର୍ମାଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ଜିଲ୍ଲା ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚେଉ ପଟ୍ଟନାୟକ, ବ୍ରହ୍ମପୁର ମେୟର ସଂଘମିତ୍ରା ଦଳାଇ, ଗଞ୍ଜାମ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଅଞ୍ଜଳି ସ୍ୱାଇଁ, ବ୍ରହ୍ମପୁର ପୂର୍ବତନ ସାଂସଦ ଚନ୍ଦ୍ରଶେଖର ସାହୁ, ପୂର୍ବତନ ବିଧାୟକ ବିକ୍ରମ କୁମାର ପଣ୍ଡା, ପୂର୍ବତନ ଛତ୍ରପୁର ବିଧାୟକ ସୁଭାଷ ବେହେରା, ପୂର୍ବତନ ପଲସରା ବିଧାୟକ ଶ୍ରୀକାନ୍ତ ସାହୁ, ପୂର୍ବତନ ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ପୂର୍ବତନ ସାନଖେମୁଣ୍ଡି ବିଧାୟିକା ନନ୍ଦିନୀ ଦେବୀ, ପୂର୍ବତନ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ, ଆସିକା ବିଜେଡି ସାଂସଦ ପ୍ରାର୍ଥୀ ରଞ୍ଜିତା ସାହୁ, ବିଜେଡି ମୁଖପାତ୍ର ତୁମ୍ଭନାଥ ପଣ୍ଡା, ବରିଷ୍ଠ ବିଜେଡି ନେତା ଦୁର୍ଗା ପଣ୍ଡା, ଜିଲ୍ଲା ପରିଷଦ ଅମିନ ପ୍ରଧାନ ଏବଂ ସାନଖେମୁଣ୍ଡି ବିଜୁ ଜନତା ଦଳର ସମସ୍ତ ଯୁବ ଛାତ୍ର ସଭାପତି ସୁଶାନ୍ତ ବାଡ଼ତ୍ୟା ଓ ସମସ୍ତ ବିଜେଡି କର୍ମୀମାନେ ଏବଂ ସ୍ଥାନୀୟ ସରପଞ୍ଚ ଉକ୍ତ ଗ୍ରାମକୁ ଯାଇ ଝାଡ଼ାବାନ୍ତିର କାରଣ ଖୋଜିବା ସହିତ ଲୋକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଓ ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ କରିଥିଲେ। ଉକ୍ତ ଗ୍ରାମରେ ଏବେ ବି ଆହୁରି ଅନେକ ଲୋକ ଝାଡ଼ାବାନ୍ତିରେ ଅସୁସ୍ଥତା ଦେଖି ପ୍ରଶାସନକୁ ନିନ୍ଦା କରିଛନ୍ତି। ନିଜ ନିର୍ବାଚନ ମଣ୍ଡଳୀରେ ଏପରି ଡାଇରିଆ ଦେଖି ପିସିସି ଉପସଭାପତି ତଥା ସାନଖେମୁଣ୍ଡି ବିଧାୟକ ରମେଶ ଜେନା ନିଜ ଟିମ୍ ସହ ପହଞ୍ଚି ମୃତକଙ୍କ ପରିବାର ସହ ଆଲୋଚନା କରିବା ସହ ଗ୍ରାମବାସୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିଥିଲେ ଓ ସେମାନଙ୍କ ସମସ୍ୟାର ସମାଧାନ ନିମନ୍ତେ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜିତେନ୍ଦ୍ର ମିଶ୍ରଙ୍କ ସହ ଆଲୋଚନା କରିଥିଲେ।
ଟି ଗୋବିନ୍ଦପୁର ପଞ୍ଚାୟତରେ ଆଜି ଯେଉଁଭଳି ଭାବରେ ଘଟଣା ଘଟିଛି, ସେ ସମ୍ପର୍କରେ ଖବର ପାଇଲା ପରେ ଦାମପୁର ଗାଁକୁ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ଯାଇକରି ସ୍ପଟରେ ଇନକ୍ୱାରି କରିକି କିଭଳି ଭାବରେ ଘଟଣା କ'ଣ ଘଟିଛି ସେ ସମ୍ପର୍କରେ ସମ୍ପୂର୍ଣ୍ଣ ରିପୋର୍ଟ କରିବା ପାଇଁ। ଆଜି ଯାହା ଆମେ ଏଠି ଦାମପୁର ଗାଁକୁ ଆସିକି ଦେଖିଲୁ, ଏଠି 3 ଜଣ ଆମର ସମ୍ବାରୁ ମଳିକ, ସୁକୁରି ମଳିକ ଏବଂ କନ୍ଦରା ମଳିକ 3 ଜଣଙ୍କର ଦେହାନ୍ତ ହେଇଛି ଏବଂ ସମସ୍ତଙ୍କର ଦେହାନ୍ତ 3 ଦିନରୁ 5 ଦିନ ଭିତରେ ହେଇଛି। ଏବଂ ପ୍ରତ୍ୟେକ ପରିବାର ସହିତ ଆମେ ଆଲୋଚନା କଲୁ, ତାଙ୍କର ଜ୍ଞାତି କୁଟୁମ୍ବଙ୍କ ସହିତ। ସମସ୍ତଙ୍କର ଗୋଟିଏ କଥା ଯେ ଝାଡ଼ା ବାନ୍ତିରେ ମୃତ୍ୟୁବରଣ କରିଛନ୍ତି ଏବଂ 10 ଜଣ ଏ ଗାଁର ପ୍ରଭାବିତ ହେଇଛନ୍ତି, ଆଫେକ୍ଟେଡ଼ ହେଇଛନ୍ତି। ସମସ୍ତେ ବ୍ରହ୍ମପୁର MKCG ମେଡ଼ିକାଲକୁ ଯାଇଥିଲେ, ସେଥିରୁ 6-7 ଜଣ ଚିକିତ୍ସିତ ହେଇକି ଫେରିଛନ୍ତି। ସେ ପରିବାର ବର୍ଗଙ୍କ ସହିତ ମଧ୍ୟ ଆମେ ଆଲୋଚନା କଲୁ। କିନ୍ତୁ ଦୁର୍ଭାଗ୍ୟର କଥା, ମୁଁ ଗୋଟିଏ ମେଡ଼ିକାଲ ରିପୋର୍ଟ ଦେଖୁଥିଲି ଯେଉଁଟା ଜିଲ୍ଲା ପ୍ରଶାସନ ତରଫରୁ ଜାରି କରାଯାଇଛି। ସେଥିରେ କୁହାଯାଇଛି ଯେ ଡାଇରିଆରେ କୌଣସି ମୃତ୍ୟୁବରଣ ହେଇନାହିଁ, ଏ ଘଟଣା ଘଟିନାହିଁ। କିନ୍ତୁ ଦୁର୍ଭାଗ୍ୟର କଥା, ସ୍ପଟରେ ଆମେ ଯାହା ଆସିକି ଦେଖିଲୁ, ସମସ୍ତେ ଗୋଟି ଗୋଟି ପରିବାର ସହିତ ଆଲୋଚନା କଲା ପରେ ସମସ୍ତଙ୍କର ଗୋଟିଏ ମତ ଯେ ଆମେ ଡାଇରିଆରେ ଏଠି ଡେଥ୍ ହେଇଛି ଏବଂ ଆର ପାରିପାର୍ଶ୍ୱିକ ଯେଉଁ CSC ଏବଂ PSC ଅଛି, ପୋଡ଼ାମାରି ଆମର ଯେଉଁ PSCରେ ପ୍ରାୟ 1 ବର୍ଷ ହେଲାଣି କୌଣସି ଡାକ୍ତର ନାହାନ୍ତି ଏବଂ ପୋଡ଼ାମାରି PSC ଉପରେ ପ୍ରାୟ 7ଟି ପଞ୍ଚାୟତର ଲୋକ ନିର୍ଭର କରୁଛନ୍ତି ଚିକିତ୍ସା ପାଇଁ, କିନ୍ତୁ ସେଥିରେ ପ୍ରାୟ 1 ବର୍ଷ ହେଲାଣି କୌଣସି ଡାକ୍ତର ନାହାନ୍ତି। ଏବଂ ଆର ପାର୍ଶ୍ୱରେ ଯେଉଁ 3-4ଟି CSC PSC ଅଛି, ପୋଡ଼ାମାରି, ପାଟପୁର, ଡେଙ୍ଗାବସ୍ତ, ଏଇ ଛଣଗିରି, ଏଇ ସମସ୍ତେ ଯାହା ଯାହା ଆମେ ଦେଖିଲୁ ଆଡିକ୍ୱେଟ୍ ଡକ୍ଟର ଏଠି ନାହାନ୍ତି ଏବଂ ସାନିଟେସନ୍ର ଏଠି ମଧ୍ୟ ଘୋର ଅଭାବ ରହିଛି। ଏ ଗାଁକୁ ଚାରିପଟେ କୁକୁଡ଼ା ଫାର୍ମ ରହିଛି ଏବଂ କୁକୁଡ଼ା ଫାର୍ମର ଯେଉଁ ବର୍ଜ୍ୟବସ୍ତୁ ପରିଚାଳନା ଯେହେତୁ ଠିକ୍ ଭାବରେ ହେଉନାହିଁ, ସେ ବର୍ଜ୍ୟବସ୍ତୁ ଏବଂ ଏଠି ଯଦିଓ ଗୋଟିଏ ପାଣି ଟାଙ୍କି ଅଛି ଯେଉଁଟା ଲୋକ ପିଇବା ପାଣି ହିସାବରେ ବ୍ୟବହାର କରୁଛନ୍ତି, ମୁଁ ଯାହା ଏଠି ଗ୍ରାମବାସୀଙ୍କ ସହିତ ଏବଂ ୱାର୍ଡ଼ ମେମ୍ବରଙ୍କ ସହିତ ଯାହା ଆଲୋଚନା କଲି, ଏଠି ସେ ଟାଙ୍କିଟି ମଧ୍ୟ ପ୍ରାୟ 2 ବର୍ଷ ହେଲାଣି ସଫା ହେଇନାହିଁ। ତେଣୁ ଆଜି ଏ ଖବର ପାଇଲା ପରେ ଏଠି ଯଦିଓ CDPO ଏବଂ ଜଣେ ଦୁଇ ଜଣ ଡାକ୍ତର ଆସିକି ପହଞ୍ଚୁଛନ୍ତି, କିନ୍ତୁ ଇଏ ଚରମ ପ୍ରଶାସନିକ ଅବହେଳା ଏବଂ ଜନସାଧାରଣଙ୍କ ପ୍ରତି ଯେଉଁ ସର୍ବନିମ୍ନ ଦାୟିତ୍ୱ ସରକାରଙ୍କର, ସେ ଦାୟିତ୍ୱ ନିର୍ବାହ କରିବାରେ ସରକାର ବିଫଳ ହୋଇଛନ୍ତି। ଏଠି ପର୍ଯ୍ୟାପ୍ତ ସ୍ୱାସ୍ଥ୍ୟର ବ୍ୟବସ୍ଥା ନାହିଁ, ଡାକ୍ତର ନାହାନ୍ତି କୌଣସି CSC PSରେ ଏବଂ ଏଠି କ୍ୱାକ୍ ଜରିଆରେ ଏଠି ଚିକିତ୍ସିତ ହେଉଛନ୍ତି, ଯାହାଫଳରେ 3 ଜଣଙ୍କର ମୂଲ୍ୟବାନ କେବଳ ଜୀବନ ଚାଲିଯାଇନି, 10 ଜଣ ଲୋକ ଏଥିରେ ପ୍ରଭାବିତ ହେଇଛନ୍ତି। ଇଏ ସମ୍ପୂର୍ଣ୍ଣ ଗୋଟିଏ ଆଦିବାସୀ ଗାଁ ଏବଂ ଏ ଗାଁର ଯେଉଁ ଚତୁଃପାର୍ଶ୍ୱରେ କୁକୁଡ଼ା ଫାର୍ମ ଯୋଗୁଁ ଆଜି ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଇଛି। ଏବଂ ଜିଲ୍ଲା ପ୍ରଶାସନ ଯେଉଁ ପ୍ରକାର CDMO ଗୋଟେ ରିପୋର୍ଟ ଜାରି କରିଛନ୍ତି, ମୁଁ ମୋର ତାଙ୍କୁ ନିବେଦନ ରହିବ ଯେ ଜନସାଧାରଣଙ୍କର ସ୍ୱାର୍ଥ ସହିତ ଜନସାଧାରଣଙ୍କର ସେବା ଏବଂ ସ୍ୱାସ୍ଥ୍ୟ ଭିତରେ କୌଣସି ପ୍ରକାର ପ୍ରତିବନ୍ଧକ ସୃଷ୍ଟି ନକରି ସେ ଠିକ୍ ଦାୟିତ୍ୱ ନିର୍ବାହ କରନ୍ତୁ। କାରଣ ଯେଉଁ ଘଟଣା ଘଟିଛି ସେ ଘଟଣାକୁ ଲୁଚେଇ ଦେଲେ ହେବନି। ସେ ଯେଉଁ ରିପୋର୍ଟ ଜାରି କରିଛନ୍ତି ଯେ ଏଠି ହେଇନାହିଁ କୌଣସି ପ୍ରକାର ଝାଡ଼ା ବାନ୍ତିରେ କେହି ମରିନାହାନ୍ତି, ମୁଁ ତାଙ୍କୁ ପ୍ରଶ୍ନ କରିବାକୁ ଚାହେଁ, ସେ ନିଜେ ଆସନ୍ତୁ ଏଠି ମିଡ଼ିଆ ସାମ୍ନାରେ। ଏଠି ଜନସାଧାରଣ ଯେଉଁ ରିପୋର୍ଟ ଦେଲେ, ଏ ଗାଁର ଯେଉଁ ପରିବାର ସବୁ ତାଙ୍କର ପରିବାରର ଚାଲି ଯାଇଛନ୍ତି, ମୁରବୀ ସବୁ ଚାଲି ଯାଇଛନ୍ତି, ଛୋଟ ଛୋଟ ପିଲାମାନେ ମଧ୍ୟ ପ୍ରଭାବିତ ହେଇଛନ୍ତି। ମୁଁ ଜାଣେ ନା ଏ ଘଟଣା ଘଟିଲା ପରେ CDMO ଏ ଗାଁକୁ ଆସିଛନ୍ତି ନା ନାହିଁ, ଏ ଅଞ୍ଚଳକୁ ଆସିଛନ୍ତି ନା ନାହିଁ, କିନ୍ତୁ ମୋର ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ମହୋଦୟଙ୍କୁ ଦାବି ରହିବ, ତୁରନ୍ତ ପୋଡ଼ାମାରି CSCରେ ଯେଉଁଠି କୌଣସି ଡାକ୍ତର ନାହାନ୍ତି ତୁରନ୍ତ ସେଠି ଡାକ୍ତର ଦିଅନ୍ତୁ। କାରଣ ଏଠି ପୋଡ଼ାମାରି CSC ଉପରେ 7ଟି ପଞ୍ଚାୟତ ନିର୍ଭର କରୁଛି। କିଭଳି ଭାବରେ ଏଭଳି ଏକ ଘଟଣାକୁ ଚପେଇ ଦେବା ପାଇଁ ସରକାରୀ ସ୍ତରରେ ଯେଉଁ ଚକ୍ରାନ୍ତ ଚାଲିଛି ତାକୁ ମୁଁ ନିନ୍ଦା କରୁଛି ଏବଂ ମୋର ନିବେଦନ ରହିବ ସ୍ୱାସ୍ଥ୍ୟମନ୍ତ୍ରୀକି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀକି, ତୁରନ୍ତ ଗୋଟେ ସ୍ପେଶାଲ ଟିମ୍ ଭୁବନେଶ୍ୱରରୁ ପଠାନ୍ତୁ ଏବଂ ସେମାନେ ଆସିକି ଅନୁଧ୍ୟାନ କରନ୍ତୁ। ସ୍ୱାଧୀନତାର 78 ବର୍ଷ ପରେ ଝାଡ଼ା ବାନ୍ତିରେ ଲୋକ ମରିବା ଏବଂ ପ୍ରଦୂଷଣରୁ ଲୋକ କ୍ଷତିଗ୍ରସ୍ତ ହେବା, ପ୍ରଭାବିତ ହେବା, ଇଏ ବୋଧ ହୁଏ ଗୋଟିଏ ସରକାର, ଯେଉଁ ସରକାର କହୁଛନ୍ତି ଏକ ବର୍ଷର ପୂର୍ତ୍ତି ପାଳନ ଆମେ କରୁଛୁ, ସେମାନେ ଆସିକି ଦେଖିବା ଦରକାର, ସରକାର ଆସିକି ଦେଖିବା ଦରକାର ଯେ ଗାଁ ଗହଳିର ଅବସ୍ଥା କ'ଣ ରହିଛି। ଏଠି ଯେଉଁ 4ଟି CSC PS ଅଛି, ତୁରନ୍ତ ଖାଲି ଥିବା ଡାକ୍ତର ପୋଷ୍ଟ ଗୁଡ଼ିକ ପୂରଣ କରନ୍ତୁ। ପୋଡ଼ାମାରି CSCରେ ଯେଉଁଠି କୌଣସି ଡାକ୍ତର ନାହାନ୍ତି ସେଠି ମଧ୍ୟ ତୁରନ୍ତ ଡାକ୍ତର ପୂରଣ କରାଯାଉ।
ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଏଆନ୍ ଓଡ଼ିଶା।